ଶୁଭ ସକାଳ ସାଙ୍ଗମାନେ। ଆଜି ମୋର ଭିଡ଼ିଓଟି ଆରମ୍ଭ ହେଇଛି ଠାକୁର ପୂଜାରୁ, କାହିଁକିନା ଠାକୁର ପୂଜା ଯଦି ଭଲରେ ହେଇଯାଏ ନା, ଦିନମାନ ଆମର ଭଲରେ କଟିଯିବ। ଠାକୁର ପୂଜା ସାରି ଟିକେ ଚା ପିଇବାକୁ ପଳାଇ ଆସିଥିଲି, କାହିଁକିନା ଆମ ଓଡ଼ିଆଙ୍କର ଚା ଆଉ ପଖାଳ ଦୁଇଟାଙ୍କ ନହେଲେ ନା ଦିନଟା ଭଲରେ ବି କେବେ ବି କଟିବନି। ତାପରେ ପିଲାମାନଙ୍କ ପାଇଁ ଟିଫିନ୍ କରିବା ପାଇଁ ପଳାଇ ଆସିଥିଲି, କାହିଁକିନା ତାଙ୍କର ଏକ୍ଜାମ୍ ଯେହେତୁ ଚାଲୁଛି, ସେମାନେ ଖାଇବାକୁ ଆସୁନାହାନ୍ତି, ଟିଫିନ୍ ନେଇକି ପଳାଉଛନ୍ତି। ପିଲାମାନେ ସ୍କୁଲ ପଳାଇଲା ପରେ ମୁଁ ଭାତ ବସାଇ ଦେଇଥିଲି। ଭାତ ବଡ଼ ହାଣ୍ଡିକି ଦେଖି ଭାବୁଥିବ ଆଜି କ'ଣ ପାଇଁ ଏଡ଼େ ବଡ଼ ହାଣ୍ଡି ବସିଛି। କାଲି ଯେହେତୁ ମୋର ଅଛି ମଙ୍ଗଳା ଓଷା, ଆଜି ମୁଁ ପଖାଳ କରିଦେଇଛି କାଲି ଖାଇବା ପାଇଁ। ତାପରେ ସ୍ୱାମୀ ପରିବାପତ୍ର ହାଟରୁ ନେଇ ଆସିଥିଲେ, ସବୁ ରଖାରଖି କରିଦେଇକି କୋଶଳା ଶାଗ ଟିକେ ବାଛି ଦେଇଥିଲି। କୋଶଳା ଶାଗ ବାଛି କୁନ୍ଦୁରି ପାଇଁ ମୁଁ ପରିବା କାଟି କୁନ୍ଦୁରି କାଟି ଦେଇଥିଲି। କୁନ୍ଦୁରି କାଟି ଦେଇକି କୋଶଳା ଶାଗ ମେଞ୍ଚାମେଞ୍ଚି କରିବା ପାଇଁ ଟିକେ କୋଶଳା ଶାଗ ତରକାରୀ କରିଦେଇଥିଲି। ତାପରେ ବଢ଼ି ରସୁଣ ଦେଇକି ଟିକେ ଛୁଙ୍କ ଦେଇ ଦେଇଥିଲି। ତାପରେ ତ ଆମେ ଖାଇବା ପାଇଁ ପଳେଇ ଆସିଲୁ। ପିଲାମାନେ ଯେହେତୁ ନ ଆସିବେନି, ଆମେ ତମ ବାପାଙ୍କର ମୋର ଖାଇବା ପାଇଁ ବସି ପଡ଼ିଥିଲୁ। ଭିଡ଼ିଓ ଯଦି ଟିକେ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।